ମୋ ପରିଚୟ ହେଲା ପ୍ରମିଳା ବେହେରା। ମୁଁ ଆସିଛି ନରସିଂହପୁର ଚକ୍ରଗଡ଼ର, ନରସିଂହପୁର ଚକ୍ରଗଡ଼ରୁ ମୁଁ ଆସିଛି। ମୋ ନାମ ହେଲା ପ୍ରମିଳା ବେହେରା। ମୁଁ ଆସିଛି ଢେଙ୍କାନାଳ ଗଣେଶ ମାର୍କେଟକୁ। ଏଠି ହେଉଛି ପର୍ବ, 4 ବର୍ଷ ହେଲା ପର୍ବ ହେଲାଣି ତ୍ରିନାଥ ମେଳା। ତ୍ରିନାଥ ମେଳା ଉପଲକ୍ଷେ ପାଦ ପଦାର୍ପଣ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି। ମୋର ବାପ ଭାଇଙ୍କର ମୁଖ ଦର୍ଶନ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି।
କୋଉ ବିଷୟରେ ଆରମ୍ଭ କରିବେ ଆପଣ ଆଜି?
ଆମର ଆଜି ନାବକେଳି ବିଷୟ ଆରମ୍ଭ ହେବ।
ଆରେ ପୁଣି ଶ୍ରୀକ୍ଷେତ୍ର ଧାମରେ ସିଂହାସନରେ ମା କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ନା ଗଠିଆ ମାଳ ବିନା ସୂତ୍ରରେ
ହୋଇଛି ଗୁନ୍ଥା,
ହୋଇଛି ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ ପିତା।
ଗୁନ୍ଥା।
ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ ପିତା। ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ ପିତା। ଏ ଧନ, ଆରେ ସେଇ ମାଳଟି ଅଗଣ୍ଠିଆ ମାନେ ବିନା ସୂତ୍ରରେ ଗୁନ୍ଥା ହୋଇଛି। ଗୁନ୍ଥା ହୋଇ ପ୍ରଭୁ ସିଂହାସନରେ ବସିଛନ୍ତି। ଏବେ କଣ କରିବାରେ ପ୍ରଭୁ କଣ କହୁଛନ୍ତି?
କଣ କହିଛନ୍ତି?
ଥିଲା ଯାହା ତାହା ପାଖରେ ନା ସୁଦାମାକୁ ଦେଇ ଦେଇଛି।
ମରି ଯାଉଥିଲା।
ନା ମାନ ଥିଲା ଯାହା ତାହା ପାଖରେ ପାଞ୍ଚାଳିକି ଦେଇ ଦେଇଛି।
ଆଚ୍ଛା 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 ଆଚ୍ଛା
ନା ସବୁ ଦେଲା ପରେ ମନଟି ତାହାର ରାଧା ପାଶେ ବନ୍ଧା ପଡ଼ିଛି। କିପରି ବନ୍ଧା ପଡ଼ିଛି ଜାଣିଛ? ଧନ ଥିଲା ଯାହା ତାହା ପାଖରେ ନା ସୁଦାମାକୁ ଦେଇ ଦେଇଛି। ରେ ମାନ ଥିଲା ଯାହା ତାହା ପାଖରେ
ହଉଲେ ହଉଲେ
ପାଞ୍ଚାଳିକି ଦେଇ ଦେଇଛି। ସବୁ ଦେଲା ପରେ, ସବୁ ଦେଲା ପରେ ମନଟି ତାହାର,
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 ରାଧା ପାଶେ ବନ୍ଧା ପଡ଼ିଛି।
କଳିରେ କାଳିଆ ଦାରୁ ହୋଇ ବସିଛି। କଳିରେ କାଳିଆ ଦାରୁ ହୋଇ ବସିଛି। କଳିରେ କାଳିଆ ଦାରୁ ହୋଇ ବସିଛି।
ନା ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ।
ମାର ମାର ହାରିଆକୁ ଲଗାଇ ଦିଏ ଗାଡ଼ିଆକୁ।
ଚାରି ଯୁଗେ ଉଚ୍ଚ ପ୍ରଭୁ ଅବତାର ଧରି।
କିଲୋ ଗାଡ଼ିଆରେ ଯଦି ପାଣି ଥାନ୍ତା, ଆଉ କି ହାରିଆ ଦେଇଥାନ୍ତା।
ଭଜ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
କଖାରୁ ଉପରେ ଗୁଣ୍ଡୁଚି, ଏ ରହ ରହ ପୁଅ ଉଣ୍ଡୁଚି।
ତ୍ରାହି ଦାତା କରୁଣା ସାଗର।
ମୋ ଘଇତାକ ମତେ ମାଇଲା, ତୋ ଘରେ କିଏ ମାରି ପଇଲା।
ଲଗାଇଲ ଭାବ ଲହରିଆ। ହାତୀଘାଟ ପିଞ୍ଜରାକୁ ସୁବର୍ଣ୍ଣର ଶୁଆ। ପ୍ରଥମ ଥର ପାଇଁ ଯେ ଧନ ହେଲା ଗଣେଶ ବଜାର ଗ୍ରାମରେ ଆମେ ପଦାର୍ପଣ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି।
ଆଚ୍ଛା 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 ଆଚ୍ଛା
ଆଚ୍ଛା ବଡ଼ ଭାଇ, କଣ ସେତିକି?
ଆଉ କଣ?
ନା ବାପ ଭାଇଙ୍କ ମନରେ, ମା ମାଉସୀଙ୍କ ମନରେ, ଛୋଟ ବଡ଼ କୁନା କୁନି ଭାଇ ଭଉଣୀଙ୍କ ମନରେ ସେତିକି ସ୍ନେହ ବା ଶ୍ରଦ୍ଧା ଥିବାରୁ ନା ପାଦ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି।
ହଁ ହଁ ଆଚ୍ଛା ଆଚ୍ଛା ହଁ, ହଁ। ଆଚ୍ଛା ଆଚ୍ଛା ତାହେଲେ ତମେ ଏଇଆ ବୁଝୁଛ?
ଆଚ୍ଛା ବଡ଼ ଭାଇ, କଣ ସେତିକି?
ଆଉ?
ନାଇଁ, ଗୋଟାଏ କଥା ଆସୁଛି, ଟିକେ ଲକ୍ଷ୍ୟ କର।
ତାହେଲେ ଗୋଟିଏ ପିସ୍ ଆଣ, ଅଧିକା ଆଣନି।
ନା କିସ ଯୋଗେ ମୋର
ମରି ଯାଉଥିଲା, ଆଜି ପିଲା ସେଣ୍ଟର ଖୋଲିଛି ଢେଙ୍କାନାଳ ଗାଁରେ।
ଆଉ ରାତ ପାହିଥିଲା ବନ୍ଧୁଜନ ମାନଙ୍କର
ଭାଗବତ ପଢୁଥିବା, ଝିଅ ବସି ଗୀତା ଗାଉଥିବା।
ଆଚ୍ଛା ବଡ଼ ଭାଇ, କଣ ସେତିକି?
ତାହେଲେ ଆଉ କଣ ଅଛି?
ନା ଗଦାଧର ସାମନ୍ତ ସିଂହାରଙ୍କର ଗୋଟାଏ ପଦ ମନେ ପଡିଯାଉଛି।
ଆଚ୍ଛା ଆଚ୍ଛା
କଣ ମନେ ପଡୁଛି ଟିକେ ଲକ୍ଷ୍ୟ କର।
ତାହେଲେ କଣ ଲେଖିଛନ୍ତି ଟିକେ କୁହନ୍ତୁ।
ନା ଶୁଭ।
ବଡ଼ ଦେଉଳେ ବଡ଼ କବାଟ ପଡ଼ିଗଲା କି? ବଡ଼ ଦେଉଳେ ବଡ଼ ଦେଉଳରେ ବଡ଼ ବାନା ଉଡ଼େ। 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 ମୋ ବେଳକୁ ଛିଡ଼ି ଗଲା କି?
ଆପଣଙ୍କ ପରିଚୟଟା?
ଅଭୟ କୁମାର ସାହୁ।
କ'ଣ ହଉଛି ଆମର ଦୈନିକ ପରିମାର୍କେଟ ଏ ବର୍ଷ କେମିତି ପୂଜା ଚାଲିଛି ବର୍ତ୍ତମାନ ଆଜି?
ଆମର ବହୁତ ବହୁତ ମହା ଆଡ଼ମ୍ବରପୂର୍ଣ୍ଣରେ ଆମେ ପାଳିତ କରିଅଛୁ ତ୍ରିନାଥ ଠାକୁରଙ୍କର। ଆଉ ଆମେ ସବୁବେଳେ ଏଇ ଯେଉଁ ଆମର ପରମ୍ପରା ରଖି ଆସିଛୁ ଯେ ବାଦୀପାଲା ବା ଠାକୁରଙ୍କର ଗୋଟେ ସ୍ମରଣୀୟ ରହିବ ଭଗବାନଙ୍କୁ ବୋଲି, ସେଥିପାଇଁ ଆମେ ମହିଳା ବାଦୀପାଲା କରିକିରି ଆଉ ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଉ ପାଳନ କରିଅଛୁ। ଏ ବର୍ଷ ଚତୁର୍ଥ ବାର୍ଷିକ ମହାସମାରୋହ। ଆଉ ସବୁ ଭାଇମାନେ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିକିରି ତାର ପର୍ବ ପାଳନ କରୁଅଛୁ।
କ'ଣ ସବୁ ସକାଳୁ ଚାଲିଲାଣି, ଏତେବେଳେ ଯାଇକି ଆରମ୍ଭ ହେଲାଣି?
ଆଗ ପ୍ରଥମେ ଆମେ କୀର୍ତ୍ତନ କରି ନଗର ପରିଦର୍ଶନ କଲୁ, ନଗର ପରିକ୍ରମଣ କଲୁ। ତାପରେ ଆସି ଠାକୁରଙ୍କର ହୋମ ଯଜ୍ଞ କଲୁ। ହୋମ ଯଜ୍ଞ କରିସାରିଲା ପରେ ଆମେ କୀର୍ତ୍ତନ ମଣ୍ଡଳୀ ଆଣିକିରି ସଭାରେ କୀର୍ତ୍ତନ କଲୁ। ତାପରେ ଏବେ ମହିଳା ବାଦୀପାଲା ଆରମ୍ଭ ହେବାକୁ ଯାଉଛି। ତେଣୁ ଏମିତି ଆମେ ଠାକୁରଙ୍କର ତାର ଯେମିତି ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ଠାକୁରଙ୍କର ନାମ କୀର୍ତ୍ତନ କରି ଆଜି ଯେମିତି ବିଦାୟ ଦେବୁ ବୋଲି ଆମର ଭାଇମାନେ ସବୁ ପରିକଳ୍ପନା କରିଅଛୁ।
ଆପଣଙ୍କ ପରିଚୟଟା?
ଦେବନ କୁମାର ବେହେରା।
ଆମର ଏଇ ଯୋଉ ରଥଯାତ୍ରାରେ ବାର୍ଷିକ ଉତ୍ସବ ହଉଛି ଆଜି, ଏ ବର୍ଷ କେତେତମ ବାର୍ଷିକ ଉତ୍ସବ ହଉଛି?
ଚତୁର୍ଥ।
କେମିତି ପାଳନ ହଉଛି ପ୍ରତିବର୍ଷ ପରେ ଏ ବର୍ଷ?
ପାଳନ ତ ହେଉଛି, ଆଗ ପୂଜାପୂଜି ଟିକେ ହେଉଛି ଆମ ତ୍ରିନାଥ ମେଳାଙ୍କର। ପୂଜା ହେଇସାରିଲା ପରେ ଟିକେ ନାମ କୀର୍ତ୍ତନ ଟିକେ ହେଉଛି, ତାପରେ ବାଜିବାଲା ଟିକେ ଆମର ହେଉଛି। ରାସ।
କୋଉଠୁ କୋଉଠୁ ଆସୁଛନ୍ତି ସବୁ ସେମାନେ?
ଆମର ଆସୁଛନ୍ତି ବଡ଼ମା, ନରସିଂହପୁର, ଏଇ ଆମ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି।
କେତେ ବର୍ଷ ହେଇଗଲାଣି ଚାଲିଲାଣି ଆଜିକି?
4 ବର୍ଷ ହେଇଗଲାଣି।
ହଁ, ଆଗରୁ କେମିତି ହଉଥିଲା, ଏ ବର୍ଷ କରୋନା ଯୋଗୁଁ କେମିତି ଚାଲିଛି?
କରୋନା ଯୋଗୁଁ ଟିକେ ଆମେ ଦବି ଯାଇଛୁ ଅଳ୍ପ। ସବୁ ଜିନିଷର ଗାଇଡ଼ଲାଇନ୍ ବି ପାଳନ କରୁଛୁ। ଗଭର୍ଣ୍ଣମେଣ୍ଟର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେଇଟା ବି ଦେଖିକି
ଗାଇଡ଼ଲାଇନ୍ ଅନୁସାରେ